Friends, good morning, welcome to Sagarika Odia farm. ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଘରକୁ ଯିବି, ଆମ ଘରକୁ ପାରାଦୀପ ଯିବି। ତ ଆଜି ସକାଳୁ ଉଠିକି ସବୁ କାମ ସାରିଦେଇଛି, ଗାଧୋଇ ପାଧୋଇ ବର୍ତ୍ତମାନ ଠାକୁର ବି ପୂଜା କରିଦେଇଛି। ଏବେ ଯାଇକି ରୁଟି କରିସାରିଲେଣି। ରୁଟି କ୍ଷୀର ସମସ୍ତେ ଖାଇଦେବେ। ରୁଟି କ୍ଷୀର, ରୁଟି କରିଦେଇଛି, କ୍ଷୀର ଗରମ କରିଦେଇଛି, ସମସ୍ତେ ଖାଇଦେବେ। ଯିବି ବର୍ତ୍ତମାନ ପୁଅକୁ ଉଠେଇବି। ପୁଅକୁ ଉଠେଇଲା ପରେ ତାପରେ ମୁଁ ବି ରେଡ଼ି ହେବି। 9:30 ବେଳେ ସମସ୍ତେ ବାହାରିକି ଯିବୁ। ଏଇଠି ବାପ ପୁଅ ଶୋଇଛନ୍ତି। ପୁଅକୁ ଉଠେଇବି, ଉଠେଇକି ତାକୁ ଖୁଆଇ ପିଆଇକି ରେଡ଼ି କରେଇବି। ଏଠି ଛତୁଆ ଗୋଳେଇକି ରଖିଦେଇଛି। ପୁଅକୁ ଗାଧେଇ ପାଧେଇ ନେଇ ଆସିଛି, ଛତୁଆ ରଖିଦେଇଛି। ପୁଅକୁ ଛତୁଆ ଖୁଆଇଦେବି। ଖୁଆଇ ଦେଇ ତାପରେ ତାକୁ କଳା ଫଳା ଲଗେଇ ସଜାସଜି କରିଦେବି। ମୁଁ ବି ରେଡ଼ି ହେବି। ସେପଟେ ବାପା ବୋଉ ବି ବାହାରି ସାରିଲେଣି। ପୁଅକୁ ଯାଉଛି ବର୍ତ୍ତମାନ ଖୁଆଇଦେବି।
1, 2, 3. Ah.
ବର୍ତ୍ତମାନ ପୁଅକୁ ଖୁଆଇ ଦେଉଛି। ପୁଅ ଶୀଘ୍ର ଶୀଘ୍ର ଖାଇଲେ ତାକୁ ଖୁଆଇ ଦେଉଛି। ମୁଁ ବାହାରେ ରେଡ଼ି ହେବି। ତାକୁ ଖୁଆଉଛି। ବହୁତ ଦୁଷ୍ଟ ହେଉଛି ଖାଇଲା ବେଳେ, ଦେଖିପାରୁଥିବେ। ଦେଖିପାରୁଥିବେ ସେ କେମିତି ହେଉଛି ତାକୁ ଖାଇବା ଦେଖନ୍ତୁ। ଖାଇଲା ବେଳେ ବହୁତ ନଖରାମି ୟାର। ବର୍ତ୍ତମାନ ବାହାରି ଯାଇଛି, ରେଡ଼ି ହେଇଯାଇଛି। କରେଣ୍ଟ ନାହିଁ, ଘର ପୁରା ଅନ୍ଧାର ହେଇଛି। ଇନଭର୍ଟରଟା ଖରାପ ହେଇଯାଇଛି। ସେ ବ୍ୟାଗ୍ ଫ୍ୟାଗ୍ ନେଇକି ଗାଡ଼ିରେ ଥୋଇଲେ। ବୋଉ ବି ବାହାରୁଛନ୍ତି। କରେଣ୍ଟ ନାହିଁ, ଅନ୍ଧାରିଆ ହେଉଛି। ଦେଖୁଥିବେ ତ ମୋ ତଣ୍ଟି କେମିତି ପଡ଼ିଯାଇଛି, ଟୋନ୍ଟା ପୁରା ଗାଗଡ଼ିଆ ହେଇଯାଇଛି। ସମସ୍ତେ ରେଡ଼ି ହେଇସାରିଲେଣି। ଗାଡ଼ି ବି ବାହାରେ ଠିଆ ହେଇଛି। ବୋଉ ବି ଏଠି ବାହାରୁଛନ୍ତି। ସେଠି ଆଈ ଶାଶୁ ବସିଛନ୍ତି ବାହାରେ, ସେ ବି ଠିଆ ହେଇଛନ୍ତି। ଗାଡ଼ି ବି ବାହାରେ ୱେଟ୍ କରିଛି। ଆମେ ବର୍ତ୍ତମାନ ବାହାରିକି ଯାଉଛୁ। ବାପା ଯାଇ ଗାଡ଼ିରେ ବସି ସାରିଲେଣି। ପୁଅ ବି ସେଇଠି ଅଛି, ଦେଖିପାରୁଥିବେ।
ତାକୁ ରଗେଇବୁ ନାହିଁ କି ଚିଡ଼େଇବୁ ନାହିଁ। କ୍ଷୀରଟା ପଡ଼ିବ, କ୍ଷୀର ପଡ଼ିବ।
ସନ୍ଧ୍ୟାରେ ଧୂପଟି ଦେଇଦେବୁ।
ବର୍ତ୍ତମାନ ଆମେ ବାହାରିଲୁ, ଚାଲିଲୁ ପାରାଦୀପ। ଧାମନଗରରୁ ବାହାରିଲୁ। ଦେଖିପାରୁଥିବେ। ଥଣ୍ଡାରେ ପୁରା ତଣ୍ଟି ପୁରା ଖରାପ ହେଇଯାଇଛି। ସେଥିପାଇଁ ମୁଁ ଏଠି କହୁନି। ତଣ୍ଟି ପୁରା ପଡ଼ିଯାଇଛି, କଥା ବି କହିପାରୁନଥିଲି, ବସିକି ପୁରା ଶୁଭୁନଥିଲା। ଏବେ ଟିକେ ଟିକେ ଫିଟୁଛି।
ବାବା।
ବାବା ଭଳିଆ ବାବା ଘଣ୍ଟା ପିନ୍ଧି ଦଉଛ। ଶିବ କଣ କରୁଛି?
ବାପାଙ୍କର ବାପା ଜାଣିଛ କିଏ? ବାପାଙ୍କର ବାପା।
ଆମେ ଗାଁ ଭିତରେ ଦେଇକି ଚାଲିଛୁ ଗୋଟେ ସର୍ଟକଟ୍ ବାଟରେ। ଦେଖିପାରୁଥିବେ କେତେ ଛୋଟ ରାସ୍ତା। ବହୁତ ଗରମ ଥିଲା। ଏଠି ଚାଷ ହେଇଛି। ବହୁତ ଗରମ ହେଇଛି। ଏଠି ଗାଡ଼ି ବର୍ତ୍ତମାନ ରହିଥିଲା। ବାପା ଏଠି ବରା ଆଣିଛନ୍ତି। ସକାଳୁ ମୁଁ କିଛି ଖାଇକି ଆସିନଥିଲି। ବାପା ହେରିକା ରୁଟି କ୍ଷୀର ଖାଇଥିଲେ, ମୁଁ କିଛି ଖାଇକି ଆସିନଥିଲି। ବାପା ବରା ଆଣିଛନ୍ତି ମୁଁ ଖାଇବା ପାଇଁ। ଏଠି ଆପେଲ, ଅରେଞ୍ଜ କିଣିଲେ, ବରା ବି କିଣି ଆସିଛନ୍ତି ଖାଇବା ପାଇଁ। ଆମେ ଏଠି ସମସ୍ତେ ଖାଉଛୁ। ପୁଅ ଖାଇଲାନି।
ଲାଗିଲା ନିଅ।
ହଁ, ଓକେ।
ଆଜ୍ଞା।
ଫାଇନାଲି ଆମେ ପିପିଏଲ୍ରେ ପହଞ୍ଚିଗଲୁ। ରେଲୱେ ଗେଟ୍ ଆମର ପଡ଼ିଛି। ରେଲୱେ ଗେଟ୍ ପାର ହେଲେ ପିପିଏଲ୍ ଏଣ୍ଟ୍ରି। ରେଲୱେ ଗେଟ୍ ପଡ଼ିଛି, ଟ୍ରେନ୍ ଦୁଇଟା ପାସ୍ କରୁଛି। ଆମେ ଏଠି ଠିଆ ହେଇଛୁ। ପୁଅ ବି ଏଠି ଶୋଇଥିଲା, ଉଠି ଯାଇଛି। ଆମେ ଠିଆ ହେଇଛୁ।
ବର୍ତ୍ତମାନ ଟ୍ରେନ୍ ଦୁଇଟାକ ପାସ୍ କରି ଯାଇଛି, ଟ୍ରେନ୍ ଗେଟ୍ ଖୋଲା ହେଇଯାଇଛି। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ବିପିଏଲ୍ ଭିତରକୁ। ଦେଖିପାରୁଥିବେ, ବାପା ବୋଉ ମୋତେ ଛାଡ଼ିକି ତ ପୁଣି ରିଟର୍ଣ୍ଣ କରି ପଳେଇ ଆସିବେ ସେମାନେ। ମୋ ପୁଅର ମୋର ରହିବୁ। ସେମାନେ ଆମେ ପଳେଇ ଆସିଥାନ୍ତୁ ତାଙ୍କର ମୋର, କିନ୍ତୁ ବାପା ବୋଉ ଏଥିପାଇଁ ଆସିଛନ୍ତି, ବାପାଙ୍କର ଦେହ ଭଲ ନଥିଲା, ହାର୍ଟ ଅପରେସନ୍ ହେଇଥିଲା, ତ ତାଙ୍କୁ ଦେଖିବା ପାଇଁ ଶାଶୁ ଶ୍ୱଶୁର ଆସିଛନ୍ତି। ଆଉ ମୋ ଦେହ ଭଲ ନଥିଲା ବୋଲି ଗାଡ଼ି କରିକି ସମସ୍ତେ ପଳେଇ ଆସିଲୁ।
ମାର୍କେଟ ଦେଇକି।
ଫାଇନାଲି ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଏଠି ବୋଉ ପାମ୍ପଡ଼ ଖାଉଛନ୍ତି, ପୁଅ ବି ଏଠି ପାମ୍ପଡ଼ ଖାଉଛି, ଆଉ ଖାଇବା ବୋଉ ବାଢ଼ୁଛନ୍ତି।
ଗାଡ଼ି ସାରା।
ଦେଖିପାରୁଥିବେ, ଭାତ ଘାଣ୍ଟ ହେଇଛି, ସାଲଡ଼ ହେଇଛି, ଭଜା ହେଇଛି, ମାଛ ତରକାରୀ ହେଇଛି। ବୋଉଙ୍କର ଦେହ ବି ଏଠି, ବୋଉଙ୍କ ଦେହ ଭଲ ନାହିଁ ଆଉ ବୋଉ ଏକୁଟିଆ, ତ ମନା କରିଥିଲି ବେଶୀ କିଛି କରିବାକୁ, ତଥାପି ସେ ଏତେ ଗୁଡ଼ା କରିଛନ୍ତି ବହୁତ କଷ୍ଟ କରିକି। ଠିକ୍ ଅଛି। ଏ ମୋ ଏଠି ବାପା ଆଉ ଟୁକୁନା ଭାଇ, ସେ ଭାଇ ସେ ଖାଉଛନ୍ତି ଦୁଇ ଜଣ ଯାକ ବସି। ପୁଅ ଏଠି ଖେଳୁଛି। ଏଠି ବୋଉ ବି ଖାଉଛନ୍ତି ବର୍ତ୍ତମାନ। ଘାଣ୍ଟଟା ଟିକେ ଜଷ୍ଟ ଆମ ଜମା ଖାଆନ୍ତିନି, ତ ତାଙ୍କ ତା ଥଣ୍ଡାରେ ବି ତାଙ୍କ ପାଟି ଜିଭରେ ଘା ହେଇଯାଇଛି, ତ ସେଥିପାଇଁ ତାଙ୍କୁ ରାଗ ଲାଗିଲା, ସେ ଠିକ୍ ସେ ଖାଇପାରିଲେନି ତରକାରୀ।
ତରକାରୀ ରାଗ ଲାଗୁଛି ଖାଲି ଟିକେ ରାଗ ଲାଗୁଛି।
ଘାଣ୍ଟ ଲଗେଇ ଖାଇପାରିଲେନି, ମାଛ ତରକାରୀ ହେରିକା ଲଗେଇ ଭଜା ଖାଇଲେ। ପୁଅକୁ ବୋଉ ଏଠି ଖୁଆଇ ଦେଉଛନ୍ତି, ଦେଖିପାରୁଥିବେ।
ଖାଇଦେବ। ହଁ, ଏ ଗୁଡ୍ ବୟ। ଟେଷ୍ଟି ତ ନା? ମତେ ଦବ, ମୁଁ ଖାଇବି।
କେମିତି କୁହ, କେମିତି କୁହ, କରିଦେଲ, କେମିତି ଲାଗୁଛି?
ମାଛ, ମାଛ, ମାଛ।
ମାଛ ଖାଇବନି?
ଦିଅ, ଦିଅ ମତେ, ମୁଁ ଖାଇଦିଏ।
କାହିଁକି, କାହିଁକି ଏତେ ଖାଇଲା ହେଲା ମୋ ପୁଅ ପାଇଁ।
ଖାଇଦେଲା, ମୁଁ କଣ ଖାଇବି?
ପାମ୍ପଡ଼ କିଏ ଖାଇବ?
ଦିଅ, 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 ଦିଅ।
ଭଜା ଖାଇବନି? କଥା।
ବର୍ତ୍ତମାନ ସମସ୍ତେ ଖାଇ ପିଇ ସାରିଲେଣି, ମୁଁ ବି ଖାଇସାରିଲିଣି। ବାପା ଖାଇକି ବସିଛନ୍ତି। ବାପା ଡ୍ୟୁଟି ଯାଇଛନ୍ତି, ତ ବାପାଙ୍କ ଅପେକ୍ଷା କରି ବସିଛନ୍ତି। ବାପା ଆସିଲା ପରେ ଯିବେ ସମସ୍ତେ। ବାପା ଏବେ ଆସିଗଲେ, ତ ବାପା ଯାଉଛନ୍ତି ଯିବା ପାଇଁ।
ଏଇ ଇଏ କଣ ଅରେଞ୍ଜ ଅଛି, ଖାଇବ? ଅରେଞ୍ଜ ଅଛି, ଖାଇବ? ଏଇ।
ରୁ ରୁ ରୁ।
ବାପା ଏବେ ଆସିଯାଇଛନ୍ତି ଡ୍ୟୁଟିରୁ। ଟିକେ ପୁଅକୁ ଏଠି ଚପଲ ପିନ୍ଧଉଛନ୍ତି। ବାପା ହେରିକା ଯିବା ପାଇଁ ବାହାରିଛନ୍ତି। ସେ ଗାଡ଼ି ପାଖକୁ ଯିବୁ ଛାଡ଼ିବାକୁ।
ଧନ, ତମେ ପଳେଇବ?
ପୁଅ କହୁଛି ମୁଁ ଜମା ଯିବିନି। ଆଉ ସେ ଭାବୁଛି ସେ କାଲି ଗାଁ ନେଇଯିବେ। ସେ ଆସିଲା ବେଳକୁ ଆସୁନଥିଲା, ଗଲା ବେଳକୁ କହୁଛି ମୁଁ ଯିବିନି।
ସମୁଦୁଣି ଭଲ ଲାଗିଲା, ତାକୁ ଟିକେ ଭଲ ବୁଲା କରିକି ଛାଡ଼ିବେ ଯାଇକି ସିଆଡ଼େ।
ହଁ, ତା ନେଇ ଦେଖେଇବେ ତାକୁ ଟିକେ ମୁଁ।
ଦେଖେଇବେ କଣ ମାନେ?
ନିଜେ ନେଇକି ଯିବ ଆଉ। ଯାଅ ନା, ଯିବ ନା ଆଉ।
ଯିବନି ଆଉ।
ତା ଦେହଟା।
ଫାଇନାଲି ବାପା ହେରିକା ପଳେଇଲେ। ପଳେଇଲେ। ବାପା ଘରକୁ ଆସିବାର ଖୁସି ତ ଗୋଟେ ଅଲଗା ପ୍ରକାର, ଆଉ ପୁଅର ବି ମାମୁଁ ଘର ସେ ଗୋଟେ ଅଲଗା ପ୍ରକାର। ଆମେ ଆଜି ରହିବୁ, ମୋର ଏକ୍ଜାମ୍ ଅଛି। ଏକ୍ଜାମ୍ ସରିଲା ପରେ ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଫାଷ୍ଟ ଆଡ଼କୁ ଯିବି ଘରକୁ। ଏକ୍ଜାମ୍ ଅଛି, 14ରୁ 20 ଯାକେ ଅଛି। ଡାକୁଥିଲେ। ହଁ, କ'ଣ ହେଇଛି ଧନ? ସ୍କୁଲ ପିଲା କ'ଣ କହିଲେ? ତମେ କୁହ କ'ଣ ହେଇଛି? କିଏ ସେ ସ୍କୁଲ ପିଲା, ସେ ନଣ୍ଡା ଭାଇ କ'ଣ କହିଲେ?
ମୁଁ ଆଈକୁ ପଚାରୁଛି, ତମେ ଭିଡ଼ିଓ କରୁଛ, ମୁଁ ତମ
କହିଦେ, କହିଦେ, ମୁଁ ତାଙ୍କୁ କହିଦିଅ। କହୁନ।
ଆଉ ସେ ନଣ୍ଡା ଭାଇ କ'ଣ କହିଲେ? ଆଁ?
କୋଉଠି ହଜମୁଲା ମିଳୁଥିଲା କହିଲେ? ହଜମୁଲା ସାଡୁ ସାଡୁ କନେ କୁହ, ମୁଁ ତମ ପଛଆଡୁ ଦେଖିବି।
ପଛରେ।
ହାଡୁ କଣ କଣ କହିଲେ? କଣ କହିଲେ?
ମୁଁ ଗୋଟେ ଧାଗି।
କଣଟା କହିଲେ? କୋଉଠି ମିଳୁଥିଲା ଇଏ?
ଏ ଛାଡ଼।
ଖୋଲୁ ଅଛି ସେ କଣ?
ମାମା ଟିକେ କହିଦେଲେ।
ମାମା।
କ'ଣ ହେଇଛି?
ସେ କହୁଥିଲେ ଖଜୁ ଆଣିକି ଦୋକାନରେ ସେ କହୁଛି କଣ?
ତମେ ଏମିତି କାହିଁ ମୁହଁ କରୁଛ?
ତମେ କଣ କାଟୁନୁ?
ସେ କୁଲୁଲା କହୁଛି ମତେ ଦୋକାନରେ ଚକୋଲେଟ।
ତମେ କଣ କାଟୁନୁ?
ଖଜୁଲା ଦେ। ସେ କହୁଛି କଣ?
ତମକୁ ସେ ଝିଅଟା ମାଇଲା?
ଲିସ୍କାର ମାଇଲା?
ନା, ଆଜି ମାରି।
ଆଜି ତ ସ୍କୁଲ ଯାଇଥିଲୁ?
ଗେଲୁ।
ଆଉ ତମେ ମାରୁନ? ସିଏ ମାଇଲା ବେଳେ ତମେ ମାରୁନ?
ନା ନା।
ଆଉ କାଇଁ?
ମୋ ସୁନା ପିଲା।
ସିଏ କାହାକୁ ମାରିବନି, ସୁନା ପିଲା ସେ। ଯାହା ଯିଏ ତା ମାରିବ ସେ କହିଦେବ ତାଙ୍କ ଗୁରୁମାକୁ।
ସେ ମାରିଲେ ମତେ ଗୁରୁମାକୁ କହିଦେବେ।
ହଉ।
ତଣ୍ଟି ପଡି ଯାଇଛି।
ମୋ କଣ, ମୋ ଦାନ୍ତ ତୋର କଣ ଅଛି?
ମା, କହନି, ତୁ କହନି।
କ'ଣ କହିବି?
ତୋ ତଣ୍ଟି ପଡି ଯାଇଛି।
ଓ ବାବା, ତଣ୍ଟି ପଡ଼ିଯାଇଛି।
କାହିଁକି?
ଥଣ୍ଡା ହେଇଯାଇଛି ଆଉ ତଣ୍ଟି ପଡ଼ିଯାଇଛି ଆଉ।
ମାମା, ମୋ ତଣ୍ଟି ପଡି ଯାଇଛି।
ଆଜ୍ଞା। ନା।
ମାମା, ମାମା।
ଦେଖୁଛ, ଦେଖୁଛ, ଦେଖୁଛ ମୁଁ।
ତମର କିଆର ଅଛି?
ମା, ମା, ମାମା, କଣ?
ତୁ କଣ କହିବୁ?
ମା, ଆସ।
ଗିଲୁ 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 ଗିଲୁ।
ଅଇଠା ଅଇଠା କାଢିବ।
ବେଳ କନି।
ଔଷଧ ଔଷଧ ଗୋଡ଼ ଖାଇଯିବ, ଏ ଯୋଉ ଇଏ କର, ସ୍ପଞ୍ଜ ପିନ୍ଧି।
ଏଥର ତାଙ୍କ ଆମ୍ବ ଗଛରେ ବଉଳ ହେଇନି।
କାହାର ହେଇନି? ତଳକୁ ଗୋଟେ ଗୋଟେ ହେଇଛି।
କଣ ଏତେ କମ ଆର କେତେ? ଆମ ଗଛରେ ପ୍ରବଳ ଆମ୍ବ ବଉଳ ହେଇଛି। କହିବ ହେଲା, କଣ ଖାଇବ?
ବିସ୍କୁଟ।
ତା ମୁହଁ ଦେଖା ଠିକ ସେ।
ରହିଯା, ମୁଁ କରୁଛି।
ଭିଡ଼ିଓ କର।
ଭଲ।
ଆରେ ତୁ କଣ ଖାଇଲୁ? ବିସ୍କୁଟ, ଏ ବିସ୍କୁଟ।
ଏଇଠି କହିଲା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଯାଉଛି ଏବେ ଲେଖା ଲେଖି ବହୁତ ଅଛି, ଲେଖା ଲେଖି ଯାଉଛି।
ସେ ଏମିତି ଏମିତି ଚାଲୁଛି।
ନା, ଏବେ କିଛି କହିବିନି, ମୁଁ ଲାଷ୍ଟକୁ କହିବି। ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଆଜି ବହୁତ ଟାୟାର୍ଡ଼ ଲାଗୁଛି, ଇଚ୍ଛା ହେଉନି ଆଜି ଲେଖିବାକୁ। ଆଉ ମୁଁ ଆଜି ଲେଖିଲିନି, କାଲିଠୁ ଷ୍ଟାର୍ଟ କରିବି। ଲେଖିବାକୁ ଜମା ଇଚ୍ଛା ହେଉନି, ଏମିତି ବସି ବସି ଆଜି ଟାଇମ୍ଟା ପଳେଇଲା। ଫାଷ୍ଟ ଦିନ ତଣ୍ଟି ତ ପୁରା ପଡ଼ିଯାଇଛି, ବହୁତ ଥଣ୍ଡା ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଆଉ ରାତି ତ ଖାଇବା ସେମିତି ସ୍ପେଶାଲ୍ କିଛି ନାହିଁ, କାହିଁକିନା ଖରାବେଳୁ ଖାଇଥିବୁ ତ କିଛି ଖାଇବାର ଇଚ୍ଛା ନାହିଁ। ଆଉ ସନ୍ଧ୍ୟାବେଳେ ବାପା ଅଣ୍ଡା ଆଣିଥିଲେ, ତ ଅଣ୍ଡାଟା ଖାଇଥିଲୁ, ଆଉ କିଛି ଖାଇବାର ନାହିଁ। ରାତିରେ ମାଛ ତରକାରୀ ବି ଅଛି, ରୁଟି ହେବ, ଭାତ ବି ଅଛି, ଏମିତି କ'ଣ ଖାଇଦେବୁ। ତାହେଲେ ଗୁଡ଼୍ ନାଇଟ୍ କହିଦିଅ।
Good night.
Bye.
Bye.